ହରଭଙ୍ଗା ଗ୍ରାମରେ ରାହାସପୁର୍ଣିମା ଅବସରରେ 108 କଳସ ଯାତ୍ରା ଅନୁଷ୍ଠିତ। ହିନ୍ଦୁଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ଏକ ଧାର୍ମିକ ମାସ। ଏହି ମାସରେ ସାଧାରଣତଃ ଲୋକେ ହବିଷ ପାଳନ କରିଥାନ୍ତି। ଏମିତିକି ବଗ ମଧ୍ୟ ହବିଷ ପାଳନ କରେ ବୋଲି ଲୋକମତ ରହିଛି। ଏହି ମାସର ପୂର୍ଣ୍ଣମୀକୁ ରାହାସପୁର୍ଣିମା ବୋଲି କୁହାଯାଉଥିବା ବେଳେ ପୁରପଲ୍ଲୀରେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ରାହାସପୁର୍ଣିମା ଅବସରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମର ଆଜି ଶତାଧିକ ପୁରୁଷ ଓ ମହିଳା ମହାନଦୀ କୂଳରେ ଗଙ୍ଗାମାତାଙ୍କୁ ପୂଜାର୍ଚ୍ଚନା କରି 108 ପୂର୍ଣ୍ଣ କଳସୀରେ ଜଳ ଧରି ନାମ ସଂକୀର୍ତ୍ତନ କରି ଏକ ବିରାଟ ଶୋଭାଯାତ୍ରାରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ବୁଡ଼ ସହିତ ନାମ ସଂକୀର୍ତ୍ତନ, ପାରାୟଣ, ଦାସକାଠିଆ ଆଦି କାର୍ଯ୍ୟକ୍ରମ କରାଯିବାର ଜଣାପଡ଼ିଛି। କଳସ ଅବସ୍ଥାପିତ ପରେ ପୂଜା ମଣ୍ଡପରେ ରାଧାକୃଷ୍ଣଙ୍କୁ ପୂଜା କରାଯାଉଥିଲା।